ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଆମର ପବିତ୍ର ମକର ସଂକ୍ରାନ୍ତି। ଆଜି ସେଥିପାଇଁ ଦୋକାନ ବନ୍ଦ। ଆଜି ଦୋକାନ ବନ୍ଦ ମାନେ ସେଥିପାଇଁ ଆଜି ଯେଉଁ ପାଳି ହେଉଛି ଆମର, ପାଳିରେ ଆଜି ମୁଁ ପୁରା ଜଲ୍ଦି ଯୋଗଦାନ ଦେଇଛି। ଆମର ଆରମ୍ଭ ହେଲାଣି, ଦେଖ ଏଠି କଟାକଟି ଚାଲିଛି। ସେ ତ କଟିଆ ଦାୟିତ୍ୱ ଗୋଟିଏ ପିଲାର। ଆଉ ହଁ, ସୋନୁର ଆମର ଆଜି ପାଳି ଆଜି ତାର, କାହିଁକିନା ସିଟି ବସ୍ ମାଲିକ। ଆଉ ଇଏ ହେଲା ରହିଲା ଚିମ୍ବା। ଚିମ୍ବା ବି ପରିବା କାଟୁଛି। ପୁପି ତ ତାର ପରିବା କାଟିବା ଦାୟିତ୍ୱ ସବୁବେଳେ। ଆଉ ପାଣ୍ଡିଆ ପାରି ବସିଛି। ବର୍ତ୍ତମାନ ଆମର ଏଠି ଭାତଟା ବସିଛି। ଚାଉଳ ପଡ଼ିଯାଇଛି ନା, ଚାଉଳ ପଡ଼ିଯାଇଛି। ଆଜି ଗୋଟେ ବଡ଼ ହାଣ୍ଡି କ'ଣ ଦେଖାଯାଉଛି ଇଏ। ଚାଲିଛି ସବୁ ଏଠି ଜିନିଷପତ୍ର ଘୋଡ଼େଇ ଦେ। ଆଉ ଡାଲି ଫାଲି ଏଠି ରହିଲା ସବୁ, ଖଲି ଫଲି ରହିଗଲା, ସଉଦା ଆମର ଏଠି, ଆଉ ବାକି ସବୁ ଜିନିଷ। ଆଉ ବର୍ତ୍ତମାନ ଆମେ 5-6 ଜଣ ଅଛୁ। ମୁନା ଜେନା ସେଇଠି ଫୋନ୍ ଗପୁଛି, ଆଉ ଡାଙ୍ଗା ରହିଲା, ସୋନୁ, ପୁପି, ଚିମ୍ବ ଆଉ ମୁଁ ନିଜେ। ଆଉ ଏତିକି ରହିଲା। ପିଲା ସବୁ ଆସିବେ 10-12 ଜଣ। ଆଉ ଜଷ୍ଟ ଆରମ୍ଭ ହେଲା ଏବେ, 7ଟା 7:30 ହେଇଛି। ଆଉ ବାକି ଦେଖେଇବି ଆପଣଙ୍କୁ ଆଉ ଧୀରେ ଧୀରେ କ'ଣ କ'ଣ ସବୁ ହେଉଛି। ଆଉ ଆଜି ମୁଁ ଯେହେତୁ ପ୍ରେଜେଣ୍ଟ ଅଛି, ସବୁ ଆଜି ପୁରା ଫୁଲ୍ ଭିଡ଼ିଓଟା ହେବ। ଆଉ ସୋନୁ, କେତେ ଜଣ ସୋନୁ?
ସେଇ 20-25 ଜଣ।
20-25 ନା? 20-25। କେତେ ଚାଉଳ?
4 କିଲୋ ଚାଉଳ।
4 କିଲୋ ଚାଉଳ, 20-25 ଜଣ ହେଇଯିବେ।
ଅଧିକ ଅଛନ୍ତି ଆଉ।
ତାହେଲେ ଭାତ, ଡାଲମା ଆଉ ପାମ୍ପଡ଼।
ସାଲଡ, ଖଟା।
ସାଲଡ଼, ଖଟା, ପାମ୍ପଡ଼। ନା, ପାମ୍ପଡ଼ ନାହିଁ।
ସାଲଡ଼ ଆଜି ହେଇନି, ମନା କଲା ଦହି ଖାଇବିନି।
ତାହେଲେ ପାମ୍ପଡ଼, ଖଟା, ଭାତ, ଡାଲମା, ପାମ୍ପଡ଼, ଖଟା। ଆଉ ଶ୍ରୀରାମ ପାମ୍ପଡ଼ଟା ଏଇଠି ରେଡ଼ି ହେଇଛି ଆମର। ଏଇଟା ନାଡ଼ି, ବ୍ରାଣ୍ଡେଡ଼ ଲୋକ ସବୁ ନା, ସେଥିପାଇଁ ତେଣୁକରି ସବୁ ଯେ ବ୍ରାଣ୍ଡେଡ଼ ଜିନିଷ ଏଠି। ଶ୍ରୀରାମ ପାମ୍ପଡ଼, ମୁନା ଜେନା। ଇଏ ଛଣା ହେବ, ସିଏ ବସିକି ଖାଇବ। ଆଉ ହଉ, ଦେଖେଇବା ଆଉ ନେକ୍ସଟ କ'ଣ କ'ଣ ହେଉଛି ସବୁ। ଭାତ ଆମର ହେଇଗଲା ଭାଇନା, ଅଲରେଡ଼ି ଭାତ ହେଇଗଲା। ଲିପୁଟା ଆମର ଭାତ ଟିକେ ଟିକେ ଆଣିକିଲା, ଏଇଠି ପରିଶ୍ରମ କରି ଥୋଇଲା। ଭାତ ଆମର ବାହାରିଗଲାଣି ଅଲରେଡ଼ି। ଡାଲମା ପାଣି ବସିକି ପରିବା ପଡ଼ୁଛି। ଆଉ ନିଜେ ସୋନୁ ପରିବା ଛାଣିକି ପକଉଛି। ଏପଟେ ଛୁଙ୍କ ପାଇଁ ବସିଲା। ଆଉ ନା, ଏଇଟା ନାଡ଼ି ଭଜା, ଆଉ ଛୁଙ୍କ ଏବେ ନାହିଁ। ନାଡ଼ି ଭଜା, ପରିବା ଛଣା ହେଉଛି। ଯାହା ତ ଗୋଟେ କହିଦେଲେ ଗୋଟେ ହେଲା। ଆଉ ପରିବା କଟା। ବର୍ତ୍ତମାନ ଡାଲମା ପାଇଁ ସବୁ ପରିବାପତ୍ର ପଡ଼ିକି ବସିଛି। ଏଠି ଲଙ୍କା ଭଜା ହେଉଛି, ମୁନା ଭାଜୁଛି ଲଙ୍କାଟା।
ସେ ପିଲାଟା କେବିନ ଭିତରେ କ'ଣ ଡେଲିଭରି କଥା ପଚାରିଲୁ?
ହାପି ଆସି ଯୋଗ ଦେଲା ନା, ଛେଚା ଛେଚି କରୁଛି। ବାଇଗଣଟା କଟା ହେଉଛି, ଟମାଟୋଟା କଟା ହେଉଛି, ଆଉ ସବୁ ବଟା ହେଉଛି। ଆଉ ଶିବର କ'ଣ କଅଁଳିଆ ବାଇଗଣ? ବାଇଗଣ ଏରେ ମଞ୍ଜି ନାହିଁ।
ତୋତେ କ'ଣ ଡ୍ୟାସଟା?
ଗୋଟେ ବାଇଗଣ ଦେଖନ୍ତୁ, ମଞ୍ଜି ନାହିଁ।
ଖାଲି କ'ଣ କହିଲୁ, ଗୋଲ ଗୋଲ କରି କାଟିଦବ, ଛାଡ଼ିଦବ ବେସର ଦେଇକି।
ଆରେ ଇଏ ପିଲାଟି, ଇଏ କ'ଣ କେତେବେଳେ ହାଣ୍ଡି ଧରି ପକଉଛି, କେତେବେଳେ ପରିବା କରୁଛି। ଶଳା ହେଲ୍ପର ନା ମିସ୍ତ୍ରୀ ଭାଇ?
ଯାହା ଭାବିବୁ।
ହାଁ।
ବାଇଗଣ ଦେ, କେମିତି ବାଇଗଣ ଦେଖୁଛୁ?
କୋଉନ ଚଟୁ ଧରି ରୋଷେଇ କରି ପକଉଛୁ, କୋଉନ ପରିବା କାଟି ଦଉଛୁ, କ'ଣ ମୁଁ ବୁଝିପାରିନି କିଛି।
ଯେତେବେଳେ ଯାହା ମିଳିଲା, ଜୋତା ସିଲେଇ ଠାରୁ ଚଣ୍ଡିପାଠ ପର୍ଯ୍ୟନ୍ତ ଜାଣିଛୁ, ଯାହା ଯେତେବେଳେ ମିଳିଲା।
ବାଇଗଣଟା କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ, ପୁରା ସଫ୍ଟ ଅଛି। ଏ ହଁ ରେ, ପୁରା ତୁଳା ଭଳିଆ ସଫ୍ଟ ରେ, ପୁରା ତୁଳା ଭଳିଆ ବାଇଗଣଟା ସଫ୍ଟ। ଇଏ ଦେଶୀ ନୁହଁ ନା? ଦେଶୀ ବାଇଗଣ ନୁହଁ। ଦେଶୀ ହେଲେ କ'ଣ ଏଡ଼େ ଏଡ଼େ ସଫ୍ଟ ଆସିବନି।
ବାଇଗଣ ଦେଖିବୁ, ଗୋଟେ ଜିନିଷ ଦେଖିବୁ ନ ଦେଖିବୁ।
ତ ଏଟା କଷ ରାଗଟା ଛେଚା ହେଉଛି। ଆଉ
ପ୍ରାୟ ବାଇଗଣ।
ବାଙ୍ଗର ବୁଲୁଛି ପକେଟ ହାତ ପୁରେଇକି।
କ'ଣ କହିଲୁ?
ବାଙ୍ଗରଟା ପକେଟ ହାତ ପୁରେଇ କିଛି କାମ କରୁନି, ଖାଲି ପକେଟ ହାତ ପୁରେଇ ବୁଲୁଛି।
ଏଇ ଜାଗାରେ ହରମୋନ ଦିଆହବ।
ସବୁଥିରେ।
ଦେଖି ଆସିଥିଲି ଏଡ଼ିକିଟେ ବାଇଗଣ।
ସବୁଥିରେ ଦିଆହେଉଛି ରେ ଭାଇ, ଖାଲି ବାଇଗଣ କଣ, ସବୁଥିରେ ଦିଆହେଉଛି।
ଖଜୁରୀର ବତୁରେଇ ଦରକାର ନାହିଁ।
ହଁ, ଖଜୁରୀ ବତୁରା ହବ ନା ବତୁରି?
ଲଙ୍କା ଭଜା ଚାଲିଛି।
ଖଜୁରୀ ଆଗ ବତୁରା।
ମୁନା ଜେନା ଭାଜୁଛି। ଭାତଟା ଆମର ରେଡ଼ି ହେଇ ଥୁଆ ହେଇଛି ଆଉ।
ପୁରା ସରୁ ଚାଉଳ, ସରୁ ଅରୁଆ।
ହଁ, ପୁରା ଗୋଟି ଗୋଟି।
କଷ ନାଡ଼ି ଦେବି, ଗୌରୀ ନାଡ଼ି।
ଏଟା ପୁରା ସ୍ପେଶାଲ ନାଡ଼ିଟା ଏଇଟା। ଲିପୁ ତ କ'ଣ ଡାଲି ଘାଣ୍ଟୁଛି ଠିଆ ହେଇକି ଆଉ।
ଧୋଇ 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 ଧୋଇ।